ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କର ସିଏମ୍ କିଷାନ ଟଙ୍କା ଯଦି ଆସିନାହିଁ କିମ୍ବା ଆପଣମାନଙ୍କର ଯଦି ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ଅକ୍ଷୟ ତୃତୀୟାରେ ଯେଉଁ ଆମର ସିଏମ୍ କିଷାନ ଟଙ୍କାଟି ଯେଉଁ ରିଲିଜ୍ କରାହେଲା, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଟଙ୍କା 2000 ଟଙ୍କା ଯଦି ଆସିନାହିଁ, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ ଟଙ୍କା ପାଇବେ କି ନାହିଁ, ଆଉ ଆପଣମାନେ କେଉଁଥିପାଇଁ କେଉଁ କାରଣରୁ ଆପଣମାନେ ଟଙ୍କା ପାଇଲେ ନାହିଁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ, ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନର 2000 ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଇ ଦିଆହେଇଛି। ଯଦି ଆପଣଙ୍କର ଆକାଉଣ୍ଟକୁ ଆସିନାହିଁ, ତ ଆପଣମାନେ ଜାଣିବେ କେମିତି ଆପଣମାନେ କାହିଁକି ଟଙ୍କାଟି ଆସିଲା ନାହିଁ? ତ ସେଥିପାଇଁ ହେଲା ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ହୁଏତ ଆପଣମାନେ ଷ୍ଟାଟସ୍ ଚେକ୍ କରିସାରିଥିବେ। ତ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଷ୍ଟାଟସ୍ ଚେକ୍ କରିକିରି। ତ ଦେଖିବା, ଏଠି ଦେଖିପାରୁଥିବେ ଚାଷୀଙ୍କ ନିମନ୍ତେ ଅଛି। ତ ଏଠି ସ୍ଥିତି ଯାଞ୍ଚ କରନ୍ତୁ ଅଛି। ତ ସ୍ଥିତି ଯାଞ୍ଚ କରନ୍ତୁରେ କ୍ଲିକ୍ କରିକିରି ଏଠି ଆପଣଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ଅଛି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଦେଇଦେବେ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି 100 ଅଛି। ଦେଖିପାରୁଥିବେ ଏଠି 100 ଅଛି। ତ 100ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ 100ରେ କ୍ଲିକ୍ କଲା ତ ଦେଖିପାରୁଥିବେ ଆପ୍ଲିକେସନ ଫର୍ମ କମ୍ପ୍ଲିଟ୍ ଅଛି। ତାପରେ VAW verification complete ହେଇଯାଇଛି। ତାପରେ ହେଉଛି ବ୍ଲକ ଭେରିଫିକେସନ କମ୍ପ୍ଲିଟ୍ ହେଇଛି। ବ୍ଲକରେ ମଧ୍ୟ ଭେରିଫିକେସନ ହେଇ ଭେରିଫାଇ ହେଇଯାଇଛି। ତାପରେ ଡିଷ୍ଟ୍ରିକ୍ଟରେ ମଧ୍ୟ ଭେରିଫାଇ ହେଇଯାଇଛି। କଲେକ୍ଟର ଭେରିଫିକେସନ ବି ମଧ୍ୟ ହେଇଯାଇଛି। କଲେକ୍ଟର ବି ଭେରିଫାଇ କରିଦେଇଛନ୍ତି। ତାଙ୍କର ହେଉଛି ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଅଛି। ଯେହେତୁ ତାଙ୍କର ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଅଛି, ତ ସେଥିପାଇଁ ତାଙ୍କର ଯେଉଁ ଆମର ଅକ୍ଷୟ ତୃତୀୟା ଦିନ ଯେଉଁ ସିଏମ୍ କିଷାନର 2000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଲା ନାହିଁ। ଯଦି ଯେତେବେଳେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂଟି ଯେତେବେଳେ ଭେରିଫାଇ ହେଇଯିବ, ତ ଆପଣଙ୍କର ଯେତୋଟି କିସ୍ତି ପେଣ୍ଡିଂ ଥିବ, ତ ସବୁ କିସ୍ତି ଗୁଡ଼ା ଆପଣଙ୍କର ନେକ୍ସଟ ଯେତେବେଳେ ଆପଣଙ୍କର ସିଏମ୍ କିଷାନ ଟଙ୍କା ଯେତେବେଳେ ରିଲିଜ୍ କରାହବ, ସେତେବେଳେ ଆପଣମାନେ ପାଇଯିବେ। ଇଏ ତ ଥିଲା ଆପଣଙ୍କର ଯଦି ପେଣ୍ଡିଂ, ଯଦି ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଥିଲା, ତ ଆପଣମାନଙ୍କର ଟଙ୍କା ଆସିନଥିବ। ଯଦି ଆପଣଙ୍କର ହେଉଛି ଇନକମ୍ପ୍ଲିଟେଡ୍ ଡକୁମେଣ୍ଟ ଯଦି ଶୋ କରୁଛି, ଯଦି ଆପଣଙ୍କର ଏଇ ଜାଗାରେ ଦେଖିପାରୁଥିବେ, ଏଠି ଯେଉଁ ନାଁ ଅଛି, ଏଠି NA ଅଛି, ଯଦି ଏଇ ଜାଗାରେ ଆପଣଙ୍କର ଯଦି ଇନକମ୍ପ୍ଲିଟେଡ୍ ଆପଣଙ୍କର ଯଦି ଏଠି ଶୋ କରୁଛି ଇନକମ୍ପ୍ଲିଟେଡ୍ ଡକୁମେଣ୍ଟ, ତ ହେଉଛି ରିଆପ୍ଲାଏ କର ଯଦି ଆପଣଙ୍କର ଯଦି ଆସୁଛି, ତ ଆପଣମାନଙ୍କୁ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ନଚେତ ଯେତେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଟଙ୍କା ଆସିବ ନାହିଁ। ତ ୟାଙ୍କର ବି ଯେଉଁ ଏବେ ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ ଡାଟା ଦେଖାଉଛି, ତ ୟାଙ୍କର ବି ତାଙ୍କର ହେଉଛି ଇନକମ୍ପ୍ଲିଟେଡ୍ ଡକୁମେଣ୍ଟ ଥିଲା। ତ ସେଥିପାଇଁ ଆପଣ ୟାଙ୍କର ହେଉଛି ପୁଣି ଥରେ ଆପ୍ଲାଏ କରାଯାଇଥିଲା। ତ ତାଙ୍କର ସବୁ ଭେରିଫିକେସନ୍ ହେଇଯାଇଛି, କିନ୍ତୁ ଏବେ ଷ୍ଟେଟ୍ ଭେରିଫିକେସନ୍ଟି ପେଣ୍ଡିଂ ଅଛି। ତ ସେଥିପାଇଁ ତାଙ୍କର ଟଙ୍କାଟି ଆସିନାହିଁ। ତ ହେଉଛି ଇନକମ୍ପ୍ଲିଟେଡ୍ ଡକୁମେଣ୍ଟ, ତ କେଉଁଥିପାଇଁ ଆପଣଙ୍କର ଯେଉଁଗୁଡ଼ା ଇନକମ୍ପ୍ଲିଟେଡ୍ ଡକୁମେଣ୍ଟ ଅଛି, ତ ଆପଣମାନଙ୍କୁ କ'ଣ କରିବା ପାଇଁ, ତ ଫାଷ୍ଟ ଆପଣମାନଙ୍କୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ହେଉଛି କୃଷକ ଓଡ଼ିଶାରେ ନିଜର ରେଜିଷ୍ଟ୍ରେସନ କରିବେ। କେମିତି ରେଜିଷ୍ଟ୍ରେସନ କରିବେ? ଯଦି ଆପଣମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ତ ଆପଣଙ୍କର ସିଏମ୍ କିଷାନ ଇନକମ୍ପ୍ଲିଟେଡ୍ ଡକୁମେଣ୍ଟ ଶୋ କରିବ। ତ ଆପଣମାନେ ପ୍ରଥମେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଠି ଆପଣଙ୍କର ଜମିର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ଦେଇକରି ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣଙ୍କ ଜମି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣମାନେ କ'ଣ ଚାଷ କରନ୍ତି, ଆପଣଙ୍କର ପଶୁପକ୍ଷୀ କେତେ ଅଛନ୍ତି, ସବୁ ଡିଟେଲ୍ସ ସେଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ସବୁ ମଧ୍ୟ ଆକାଉଣ୍ଟ ମଧ୍ୟ ଆପଣମାନଙ୍କୁ ସେଠି ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ଗୋଟେ ଆପଣଙ୍କର କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରାଇ ନେଇଯିବେ, ତାପରେ ହେଉଛି ଆପଣଙ୍କୁ ପୁଣି ଆସିକିରି ଆପଣଙ୍କର ସିଏମ୍ କିଷାନରେ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯେତେବେଳେ ନ୍ୟୁ ରେଜିଷ୍ଟ୍ରେସନ ଯେମିତି କରାହୁଏ, ସେମିତି ଆପଣମାନଙ୍କୁ ଆଧାର ନମ୍ବର ଦେଇକିରି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ କଲା ଟାଇପ୍ର ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର ବି ଏଇଭଳି ଆପଣଙ୍କର ଭେରିଫିକେସନ ହେବ। ଭେରିଫିକେସନ ହେଇସାରିଲା ପରେ, ଷ୍ଟେଟ୍ ଭେରିଫିକେସନ ଯେତେବେଳେ ଆପଣଙ୍କର ସବୁ ଭେରିଫିକେସନ କମ୍ପ୍ଲିଟ୍ ହେଇଯିବ, ତ ଆପଣମାନେ ସିଏମ୍ କିଷାନ ଟଙ୍କା ପାଇବେ। ତ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ତ ପ୍ରଥମେ ଆପଣଙ୍କ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଅଛି, ତ ଆପଣମାନଙ୍କର ଯେତେବେଳେ ଷ୍ଟେଟ୍ ଭେରିଫିକେସନ ହେଇଯିବ, ଆପଣମାନେ ଟଙ୍କା ପାଇଯିବେ। ଆଉ ଯେଉଁମାନଙ୍କର ଇନକମ୍ପ୍ଲିଟେଡ୍ ଡକୁମେଣ୍ଟ କିମ୍ବା ଯେକୌଣସି କିଛି ଯଦି ଏରର ଯଦି ଆସୁଛି ଆପଣଙ୍କ ସାମ୍ନାରେ, ସେଇ ଜାଗାରେ ଯଦି ଆପଣଙ୍କର ଯଦି କିଛି ଯଦି ଏରର ଆସୁଛି ଷ୍ଟାଟସରେ, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପୁଣି ଥରେ ଆପଣମାନଙ୍କୁ ଯାହା ଯେକୌଣସି ଏରର ଆସୁଛି, ତ ସେଇଟା ଆପଣମାନଙ୍କୁ ପ୍ରଥମେ ଠିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଇନକମ୍ପ୍ଲିଟେଡ୍ ଡକୁମେଣ୍ଟ ଆସୁଛି, ତ ଆପଣମାନେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରନ୍ତୁ ପ୍ରଥମେ। ତାପରେ ହେଉଛି ପୁଣି ଥରେ ସିଏମ୍ କିଷାନ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅନ୍ୟ କୌଣସି ଯଦି ରିଆପ୍ଲାଏ ପାଇଁ ଯଦି ଏରର ଆସୁଛି, ତ ଆପଣମାନେ ରିଆପ୍ଲାଏ କରିବେ।
ତ ରିଆପ୍ଲାଏ କରିବା ପୂର୍ବରୁ ହେଲେ ବି ଆପଣମାନଙ୍କୁ କୃଷକ ରେଜିଷ୍ଟ୍ରେସନ ଯଦି କରିନଥିବେ, ତ କୃଷକ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ସିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ତ କୃଷକ ରେଜିଷ୍ଟ୍ରେସନ, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ ଅଛି। ତ ଏଇସବୁ ଆପଣମାନେ କରିନିଅନ୍ତୁ, ଆପଣମାନେ ଟଙ୍କା ପାଇଯିବେ। ତ ୟାଙ୍କର ବି ଦେଖିପାରୁଥିବେ, ଆଗରୁ ତାଙ୍କର ଟଙ୍କା ପାଉଥିଲେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାଙ୍କର ପେମେଣ୍ଟ ହିଷ୍ଟ୍ରି ମଧ୍ୟ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ତାଙ୍କର ପେମେଣ୍ଟ ହିଷ୍ଟ୍ରି ମଧ୍ୟ ଦେଖିପାରୁଥିବେ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଥିଲେ, ଥାର୍ଡ ଇନଷ୍ଟଲମେଣ୍ଟ ମଧ୍ୟ ପାଇଥିଲେ, ଆଉ ଫୋର୍ଥ ଇନଷ୍ଟଲମେଣ୍ଟ ମଧ୍ୟ ସେ ପାଇଥିଲେ। କିନ୍ତୁ ତାଙ୍କର ହେଉଛି ଡକୁମେଣ୍ଟ ଇନକମ୍ପ୍ଲିଟେଡ୍ ପାଇଁ ଦେଖିପାରୁଥିବେ, ଫୋର୍ଥ ଇନଷ୍ଟଲମେଣ୍ଟ ବି ସେ ପାଇଥିଲେ। ତ ହେଉଛି ତାଙ୍କର ଇନକମ୍ପ୍ଲିଟେଡ୍ ଡକୁମେଣ୍ଟ ପାଇଁ ତାଙ୍କର ହେଉଛି ପୁଣି ଥରେ ଆପ୍ଲାଏ କରିବା ପାଇଁ ଆସିଥିଲା। ତ ସେ ପୁଣି ଥରେ ଆପ୍ଲାଏ କରିଥିଲେ। ତ ପୁଣି ଥରେ ଆପ୍ଲାଏ କରିବାରେ ସେ ତାଙ୍କର ହେଉଛି ସବୁ ଭେରିଫିକେସନ୍ ହେଇଛି, କିନ୍ତୁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିବା କାରଣରୁ ସେ ଟଙ୍କା ପାଇନାହାନ୍ତି। ତ ଇଏ ଥିଲା ଆଜି ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।